ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ମୁଁ ଏବେ ଆସିଥିଲି ଆମ ବିଲକୁ, ତଳା ପଡ଼ିଛି ଆମ ବିଲରେ। ତ ସେ ଦେଖିବାକୁ କାଲି ବର୍ଷା ହେଇଥିଲା ଦିନ ସାରା, ତ ସେଥିପାଇଁ ମୁଁ ଆସିଥିଲି ବିଲକୁ। ବିଲରେ ଦେଖିବା କେତେ ପାଣି ହେଇଛି, କ'ଣ ଅଛି, ଦେଖିକି ତାପରେ ଘରକୁ ଯିବା। ଘର ଯାଇକି ଦେଖିବା ମା କ'ଣ କରୁଛି। ସେ ରୋଷେଇ କରିବେ ବୋଲି ସେଥିପାଇଁ ସେ ଆସିଲାନି ଆଜି ବିଲକୁ। ଆଉ ଆପଣମାନଙ୍କୁ ଭଏସ୍ଟା ଟିକେ ଏପଟ ସେପଟ ଲାଗୁଥିବ, ଶୁଭୁଥିବ କି ନାହିଁ ମୁଁ ଜାଣିନାହିଁ, କାହିଁକିନା ବିଲରେ ଯେହେତୁ ପବନ ଦେଉଛି, ତ କାଲି ବର୍ଷାଟା ହେଇଥିଲା, ତ ସେଥିପାଇଁ ପବନ ଦେଉଛି, ତ ଆଡ଼ଜଷ୍ଟ କରିଦେବେ ଟିକେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମ ତଳା। ତ ଗାଇଜ୍, ମୁଁ ଏବେ ଆସିକି ଆମ ତଳା ପାଖରେ ପହଞ୍ଚାଉଛି ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ଆମ ତଳା କେମିତି ହେଇଛି। କାଲି ଆମର ସକାଳୁ ମା ଆସିକି ସାର ପକାଇ ଦେଇଥିଲା, ଆଉ ବର୍ଷା ହେଇଯାଇଥିଲା ଯେହେତୁ ଆଉ ପାଣି ବୁଡ଼ି ନଯିବ, ସେଥିପାଇଁ ମୁଁ ଆସିଥିଲି ଦେଖିବା ପାଇଁ, କିନ୍ତୁ ପାଣି ସବୁ ଠିକ୍ ଅଛି। ଆଉ ମୁଁ ଆପଣମାନଙ୍କୁ ଆମ ତଳା ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଆମ ତଳା। ଏଇଠୁ ଏଇପଟେ ଦେଇକି, ଏପଟେ ଦେଇକି ହେତେ ପର୍ଯ୍ୟନ୍ତ ପୁରା ଆମ ତଳା ଏଇଟା ପକାଯାଇଛି। ଆଉ ଏଠି ଷେଣ୍ଢ ରାତିରେ ଆସିକି ଗୋରୁ ଗାଈ ନ ପଶିଯିବେ, ତଳା ନଷ୍ଟ ନ କରିଦେବେ ବୋଲି ଆମର ଏଠି ଜାଲ ଘେରା ହେଇଛି। ଆଉ ଏଠି ଆମର ସମସ୍ତଙ୍କ ବିଲରେ ତଳା ପକେଇକି ଜାଲ ଘେରନ୍ତି, ମାନେ ଷଣ୍ଢ ଗାଈ ଗୋରୁମାନେ ଯେମିତି ନ ପଶିକି ଖାଇଯିବା, ତ ସେଥିପାଇଁ। ଆଉ ଆମର ଏଠି ସବୁ ସମସ୍ତେ ଜାଲ ଘେରୁଛନ୍ତି। ଆଉ ମୁଁ ଏବେ ଆପଣମାନଙ୍କୁ ଆମ ତଳାର ଗୋଟେ ସିନେମାଟିକ୍ ଦେଖାଉଛି, ଆଉ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ।
बहकी सभी जुबान।
ତ ଗାଇଜ୍, ଆପଣମାନଙ୍କୁ ସିନେମାଟିକ୍ଟି କେମିତି ଲାଗିଲା, ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଏବେ ଘରକୁ ଯାଉଛି, ଆଉ ଘର ପାଖରେ ଦେଖିବା ମା କ'ଣ କରୁଛନ୍ତି, ରୋଷେଇ ସରିଲାଣି କି ନାହିଁ। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ମୋ ମାଆକୁ ଦେଖେଇବି ଆଉ ଆମ ଘର ବି ଟିକେ ଦେଖେଇବି କେମିତି କ'ଣ ରହୁଛୁ। ଆଉ ଚାଲନ୍ତୁ ଆପଣମାନେ ଏବେ ଚାଲନ୍ତୁ, ଏବେ ମୁଁ ଘରକୁ ଯାଉଛି। ଆପଣଙ୍କୁ ଏବେ ଘର ପାଖରେ ଯାଇକି ମୁଁ ଦେଖାହେବି।